ଜୀବନ ରକ୍ଷା ଚିନ୍ତାରେ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି ହାତୀ। କାହିଁକିନା ଚମ୍ପୁଆ ରେଞ୍ଜ ଯୋଡ଼ା ବିଟ୍ର ଖଣ୍ଡବନ୍ଧ ଅଞ୍ଚଳରେ ଜଙ୍ଗଲ ସଫା କରିବା ସହିତ ବ୍ଲାଷ୍ଟିଂ କରାଯାଉଥିବାର ଅଭିଯୋଗ ହୋଇଛି। ଘରୋଇ ଖଣିଗୁଡ଼ିକରେ ଦିନବେଳା ମଧ୍ୟ ଖଣି ଖନନ ପାଇଁ ବ୍ଲାଷ୍ଟିଂ କରାଯାଇଥାଏ, ଯାହାର ଶବ୍ଦରେ ଭୟଭୀତ ହୋଇ ହାତୀମାନେ ଜଙ୍ଗଲ ଛାଡ଼ି ଅନ୍ୟତ୍ର ପଳାଉଛନ୍ତି। ଗାଁ ମୁହାଁ ହାତୀପଲ ହେଉଥିବା ବେଳେ ବର୍ତ୍ତମାନ ସେମାନଙ୍କର ସୁରକ୍ଷାର ଚିନ୍ତା ବି ବଢ଼ିଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଣୟ ପାଣି ଯୋଡ଼ି ହେଉଛନ୍ତି। ପ୍ରଣୟ, ଯଦି ହାତୀ କରିଡର ଅଛି, ସେଠି ବ୍ଲାଷ୍ଟିଂ କେମିତି କରାଯାଉଛି ପ୍ରଥମ କଥା, ଆଉ ଯଦି ବ୍ଲାଷ୍ଟିଂ କରାଯାଉଛି ତାହେଲେ ଏଠି କୋଉଠି ନା କୋଉଠି ବନ ବିଭାଗର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସୁନନ୍ଦନ, କେନ୍ଦୁଝରରେ ଯୋଉ ହାତୀ କରିଡର କଥା କହିଲେ, ହାତୀ କରିଡର ବର୍ତ୍ତମାନ ନାଲି ଫିତା ତଳେ, ନାଲି ଫାଇଲ ତଳେ ଚାପି ରହିଯାଇଛି। ଦୁଇରେ ସେଇ ଯୋଉ ଅଞ୍ଚଳ ଅଛି ଖଣ୍ଡବନ୍ଧ ଅଞ୍ଚଳ, ତା କେନ୍ଦୁଝର, ସୁନ୍ଦରଗଡ଼, କୋଇଡାର ସେଇ ଅଞ୍ଚଳ ସବୁବେଳେ ସଂରକ୍ଷିତ ଜଙ୍ଗଲରେ ଅଛି ଏବଂ ସେଇଠି ସବୁବେଳେ ବିଭିନ୍ନ ବନ୍ୟଜନ୍ତୁ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଖଣି ସବୁ ପ୍ରାଇଭେଟ କମ୍ପାନୀକୁ ଦେଇ ଦିଆହେଇଛି, ତେଣୁ ସେ ଖଣି ମାଲିକମାନେ ନିଜର ମୁନାଫାଖୋର ଖଣି ମାଲିକମାନେ ନିଜର ଲାଭ ପାଇଁ ବିଭିନ୍ନ ସମୟରେ ତାଙ୍କର ବ୍ଲାଷ୍ଟିଂ କରିବାର ଗୋଟେ ସମୟ ଥାଏ, କିନ୍ତୁ ଏବେ ଦିନରେ 2 ଥର ସେମାନେ ବ୍ଲାଷ୍ଟିଂ କରୁଛନ୍ତି, ଯାହାଫଳରେ ସେଇ ପାଖ ଯୋଉ ସଂରକ୍ଷିତ ଜଙ୍ଗଲ ଅଛି ସେଠାରେ ଯୋଉ ହାତୀମାନେ ଅନ୍ୟ ବନ୍ୟଜନ୍ତୁ ମାନେ ବି ରହୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କାହିଁକିନା ଯୋଉ ଶବ୍ଦ ହଉଛି, ସେ ଶବ୍ଦରେ ଅନ୍ୟ ଛୋଟ ଜନ୍ତୁ ମାନେ ଗାତ ଭିତରେ ବା କୋଉ ପାହାଡ ଇଏ ଭିତରେ ପଶି ଯାଉଛନ୍ତି, କିନ୍ତୁ ଏତେ ବଡ ପ୍ରାଣୀ ଯୋଉ ହାତୀ, ସିଏ ସେଠାରେ ଆଉ ଭୟ ମାନେ ଭୟଭୀତ ହେଇଯାଉଛି ଯୋଉ ବ୍ଲାଷ୍ଟିଂ ଶବ୍ଦ ଶୁଣି। ତେଣୁ ସେ ବାଧ୍ୟ ହଉଛି ସେ ଜଙ୍ଗଲ ବା ମାଇନ୍ସ ପାଖରୁ ବାହାରିକି ଗାଁ ଆଡକୁ ଆସିବା ପାଇଁ। ଯଦି ୟାକୁ ରୋକା ନଯିବ ଆଉ ଏଇଭଳି ଚାଲୁ ରହିବ, ତାହେଲେ ଦିନେ ଦିନେ ଏ ବନ୍ୟଜନ୍ତୁ ଲୋପ ପାଇଯିବ। ସୁନନ୍ଦନ,
ଜଙ୍ଗଲ ବିଭାଗ ତରଫରୁ କ'ଣ କୁହାଯାଉଛି? ସେମାନେ କିଛି ପ୍ରତିକ୍ରିୟା ରଖିଲେଣି କି? କିଛି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ତରଫରୁ ନିଆଗଲାଣି କି? କେବେ କଥାବାର୍ତ୍ତା ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଇଛି କି ଏମାନଙ୍କ ସହିତ?
ବନ ବିଭାଗ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଏଇ ହାତୀ ସବୁ ସଂରକ୍ଷିତ ଜଙ୍ଗଲରେ ଥିଲେ, ତାଙ୍କୁ ୱାଚ୍ କରାଯାଉଥିଲା, କିନ୍ତୁ ହଠାତ୍ ଏମାନେ ସବୁ ବାହାରକୁ ବାହାରି ଆସିଛନ୍ତି ଏବଂ ତାଙ୍କ ପଛରେ ଟିମ୍ ମଧ୍ୟ ଅଛି, ଆଉ ତାଙ୍କୁ ଖୁବ ଶୀଘ୍ର ସଂରକ୍ଷିତ ଜଙ୍ଗଲ ବା ତାଙ୍କୁ ସୁରକ୍ଷିତ ଜାଗାକୁ ନେଇଯାଯିବ। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ହେଲା, ବର୍ତ୍ତମାନ ଯୋଉ ଜଙ୍ଗଲ ସଫା କରି ଖଣି ଖନନ ପାଇଁ ଯୋଉ ଦେଇ ଦିଆଯାଉଛି ଜଙ୍ଗଲକୁ, ତାହା ଉଦ୍ବେଗର ବିଷୟ। ଖାଲି ହାତୀ ନୁହେଁ, ଆମେ ଯଦି ଦେଖିବା ପ୍ରତ୍ୟେକ ଜଙ୍ଗଲରେ ଯୋଉ ଔଷଧୀୟ ବୃକ୍ଷ ଠାରୁ ନେଇ ବିଭିନ୍ନ ବନ୍ୟଜନ୍ତୁ ଏବଂ ଯୋଉ ପରିବେଶ ଉପଯୋଗୀ ଯୋଉ ଗଛ ସବୁ ଅଛି ତାହା କଟି ଯାଉଛି, ଯାହା ପ୍ରତି କେହି ଧ୍ୟାନ ଦଉନାହାନ୍ତି ଏବଂ ନାଁକୁ ମାତ୍ର ବନୀକରଣ ଚାଲିଛି, ଯୋଉଥିପାଇଁ ଆଜି ଏହି ଅବସ୍ଥା।
ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଚିତ୍ର ଏ ଦୃଶ୍ୟ ବୟାନ କରୁଛି ଯେ କେତେ ଭୟଭୀତ ଅବସ୍ଥାରେ ହାତୀମାନେ ରହିଛନ୍ତି। ଦିନ ନାହିଁ ରାତି ନାହିଁ ବ୍ଲାଷ୍ଟିଂ କରାଯାଉଛି ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଜାଗାରେ ହାତୀଙ୍କର ବାସସ୍ଥଳୀ ରହିଛି ସେମାନେ ନିଜକୁ ସେ ଜାଗାରେ ସୁରକ୍ଷିତ ମଣୁନାହାନ୍ତି ଏବଂ ଗାଁ ମୁହାଁ ହୋଇ ଉଠିଛନ୍ତି, ଯାହାକୁ ନେଇ ସେମାନଙ୍କର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
तो अगर ऑपरेटर नहीं आएगा दूसरा ट्रेन स्टार्ट कर दूंगा सर। ठीक।